ସୁନ୍ଦର ଫିଲ୍ମ ବି ଏଠି ସୁଟିଂ ହେଇଛି। ପାର୍କଟି ବହୁତ ବଡ଼ ଏରିଆରେ କଭର ହେଇଛି ବହୁତ। ହାଏ ସାଙ୍ଗମାନେ, ମୁଁ ଆପଣଙ୍କ ସହର ବାରିପଦା ଆସିଛି। ବାରିପଦାର ଏବେ ଦେଖନ୍ତୁ, ମୁଁ ଜୁବଲି ପାର୍କରେ ଅଛି। ତ ବାରିପଦାର ଯିଏ ସମସ୍ତେ ଜାଣିଥିବେ। ତ ବାରିପଦାର କିଏ କମେଣ୍ଟରେ ଲେଖିଦିଅନ୍ତୁ, ବାରିପଦାର କେଉଁ କେଉଁମାନେ ବାରିପଦାର। ତ ଦେଖନ୍ତୁ, ଜୁବଲି ପାର୍କଟି ବହୁତ ସୁନ୍ଦର ହେଇଛି। ଦେଖେଇବି ଯେଉଁ ଅଲଗା ଡିଷ୍ଟ୍ରିକ୍ଟର ଦେଖିବେ, ଯେଉଁମାନେ ଦେଖିନାହାନ୍ତି, ଦେଖନ୍ତୁ କେତେ ସୁନ୍ଦର ହେଇଛି ଜୁବଲି ପାର୍କଟି। ପୁରା ଡିଟେଲରେ ସବୁ ଏରିଆ ଦେଖେଇଦେବି, ଚାଲନ୍ତୁ।
ମୁଁ ଆସିଛି ବାରିପଦାର ସବୁଠୁ ବଡ଼ ପାର୍କ ଜୁବଲି ପାର୍କ ବୁଲିବା ପାଇଁ। ତ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଟିକେଟ୍ କାଟିଲି, 40 ଟଙ୍କା ନେଲା ଟିକେଟ୍ର ମୂଲ୍ୟ। ତ ଆଗକୁ ଚାଲନ୍ତୁ, ପୁରା ଡିଟେଲରେ ସବୁ ଦେଖାଇଦେବି। ପାର୍କଟି ବହୁତ ବଡ଼ ଏରିଆରେ ହେଇଛି, 100-150 ଏକର ହେବ, ମାନେ ଏତେ ବଡ଼ ଆପଣ ବିଶ୍ୱାସ କରିପାରିବେନି। ଚାଲନ୍ତୁ ଦେଖିବେ। ତ ଷ୍ଟାର୍ଟିଂରୁ ମୁଁ ଏଇଠୁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଲାଗୁଛି, ଦେଖନ୍ତୁ। ଏହି ପାର୍କକୁ ଦେଖିବା ପାଇଁ ବହୁତ ଲୋକ ଦୂର ଦୂରାନ୍ତରୁ ଆସନ୍ତି।
ସାଙ୍ଗମାନେ, ଆପଣମାନେ କୁହନ୍ତୁ ଏଇଟା କେଉଁ ଘର? ଆପଣ କହିପାରିବେ? କିନ୍ତୁ କହିପାରିବେନି। ମୁଁ କହିଦେଉଛି, ଏଇଟା ଶୌଚାଳୟ। ଆପଣ ବିଶ୍ୱାସ କରିପାରିବେନି ଶୌଚାଳୟ ବୋଲି। କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ପାର୍କର ଶୌଚାଳୟଟି କେତେ ସୁନ୍ଦର ହେଇଛି ଆପଣ ଦେଖିପାରୁଥିବେ। ତାହେଲେ ଏରିଆଟି କେତେ ସୁନ୍ଦର ହେଇଥିବ। ଚାଲନ୍ତୁ, ପୁରା ଏରିଆ ବୁଲିକି ଆପଣଙ୍କୁ ଦେଖେଇବି।
ସାଙ୍ଗମାନେ, ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ। ଏହି ପାର୍କରେ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଭଲ ଭଲ ଜିନିଷ ଦେଖିବାକୁ ମିଳିବ। ତ କାହିଁକି ନା ବହୁତ ବଡ଼ ଏରିଆରେ ଏ ପାର୍କଟି ହେଇଛି। ଏଇଟା ଦେଖୁଛନ୍ତି ପୋଖରୀ ପରିକା, କିନ୍ତୁ ଏଠି ବୋଟିଂ ହୁଏ। ତ ଏବେ ବୋଟିଂ ବନ୍ଦ ଅଛି। ଆପଣଙ୍କୁ ଫେରିଲା ବେଳେ ବୋଟିଂ ସିଷ୍ଟମଟି ଦେଖାଇଦେବି ଆଉ ବୋଟିଂ ବୋଟ୍ ଗୁଡ଼ା କେତେ ସୁନ୍ଦର ସଜା ହେଇଛି ଦେଖାଇଦେବି। ତ ଚାଲନ୍ତୁ। ଏହି ପାର୍କଟି ବାରିପଦାରୁ ଆପଣଙ୍କୁ 3 କିଲୋମିଟର ପଡ଼ିବ। ଆପଣ ଆସିପାରିବେ ଯେବେ ବି, ଯେଉଁଠୁ ଆପଣ ବାରିପଦା ଆସନ୍ତୁ, ଜୁବଲି ପାର୍କ ଦେଖିବା ପାଇଁ ଭୁଲିବେନି। ବହୁତ ସୁନ୍ଦର ପାର୍କ ଆଉ ବହୁତ ବଡ଼ ପାର୍କ, ଦେଖନ୍ତୁ।
ସାଙ୍ଗ ଦେଖନ୍ତୁ, ଏଇଠି ଗୋଟିଏ ମଝିରେ କେମିତି ଗୋଟିଏ ଅଛି, ଆପଣ ରେଷ୍ଟ ନେଇପାରିବେ। କିନ୍ତୁ ବହୁତ ସୁନ୍ଦର ଲାଗୁଛି ମଣ୍ଡପ ପରିକା, ଆଉ ତଳେ ମଣ୍ଡପ ପରିକା, ଉପରେ ରେଷ୍ଟ ପ୍ଲେସ୍। ଦେଖନ୍ତୁ କେମିତି ଲାଗୁଛି। ତ ଆପଣ କେବେ ଭୁଲିବେନି, ଆସିବେ ଯେବେ ବି ଯେଉଁଠି ବି ଆସନ୍ତୁ। ଯଦି ଆସିବେ ବାରିପଦା, ତାହେଲେ ଜୁବଲି ପାର୍କଟି ନିଶ୍ଚୟ ଦେଖିକି ଯିବେ। ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ବି ଏଠି ସୁଟିଂ ହେଇଛି। ତ ଫିଲ୍ମ ସୁଟିଂ ଗୁଡ଼ା ମୁଁ କହିବିନି, ଯେଉଁମାନେ ଫିଲ୍ମ ସୁଟିଂ ଚ୍ୟାନେଲ୍ କରୁଛନ୍ତି ତାଙ୍କ ଫିଲ୍ମ ଚ୍ୟାନେଲ୍ ଦେଖନ୍ତୁ। ଜୁବଲି ପାର୍କରେ କେଉଁ କେଉଁ ଫିଲ୍ମ ସୁଟିଂ ହେଇଛି ଜାଣିପାରିବେ।
ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ ଦୁଃଖ ଲାଗୁଛି। ଆପଣ କମେଣ୍ଟରେ ଲେଖନ୍ତୁ ମୋ ଭିଡ଼ିଓରେ କ'ଣ ପ୍ରୋବ୍ଲେମ୍ ଅଛି, ମୁଁ ସେଇ ପ୍ରୋବ୍ଲେମଟାକୁ ସୁଧାରିବି। ତ ସେଇ ଅନୁସାରେ ମୁଁ ଭିଡ଼ିଓ କରିବି। ବହୁତ ଚ୍ୟାନେଲ୍ ଅଛି, ଆପଣଙ୍କୁ ଠକିକିରି ସବସ୍କ୍ରାଇବ୍ ଭ୍ୟୁ ନେଇଯାଉଛନ୍ତି। ତ ଭୂତ ଚ୍ୟାନେଲ୍ ଗୁଡ଼ା ସେମିତି ଅଛି, ବହୁତ ଭୂତ ଚ୍ୟାନେଲ୍ ଏମିତି ଅଛି, ଭୂତ ଦେଖାଉନାହାନ୍ତି, ନିଜେ ନିଜେ ରାତିରେ ପଳାଉଛନ୍ତି ଆଉ ଆପଣଙ୍କୁ ଠକି ଠକି ଏଇଆ ଭୂତ, ଏଗୁଡ଼ା ଭୂତ ଏମିତି କହି କହି ଆପଣଙ୍କୁ ସବସ୍କ୍ରାଇବ୍ ନେଇଯାଉଛନ୍ତି, ଲାଇକ୍ ନେଇଯାଉଛନ୍ତି। ସେଗୁଡ଼ାକୁ ଆମେ ଅରିଜିନାଲ୍ ଜିନିଷ ଗୁଡ଼ା ଆପଣଙ୍କୁ ଦେଖାଉଛୁ, ହେଲେ ବି ଆପଣଙ୍କୁ ପସନ୍ଦ ଲାଗୁନି।
ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ପଛରେ ଗୋଟେ ବହୁତ ସୁନ୍ଦର ରେଷ୍ଟ ପ୍ଲେସ୍, ଆପଣ ରେଷ୍ଟ ନେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ପାର୍କଟି ବହୁତ ବଡ଼ ଏରିଆରେ କଭର ହେଇଛି, ବହୁତ ବଡ଼ ଏରିଆ, ଦେଖିପାରୁଥିବେ କେତେ ବଡ଼ ଏରିଆ। ମୁଁ ସେପଟୁ ଆସିଲିଣି, ଏପଟେ ମୋତେ ଅଧଘଣ୍ଟେ ଲାଗିଲାଣି।
ସାଙ୍ଗମାନେ, ଯେତିକି ସବୁ ଟ୍ରାଭେଲ୍ସ ବ୍ଲଗର୍ ମାନେ ଅଛନ୍ତି, ବହୁତ କଷ୍ଟ କରିଥାନ୍ତି ଭିଡ଼ିଓ ଉଠାଇବା ପାଇଁ। ସେମାନେ ବହୁତ ଦୂର ଦୂର ବାଇକ୍ରେ ଟ୍ରାଭେଲ୍ସ କରି ଖରା ବର୍ଷାକୁ ସହି ଆପଣଙ୍କୁ ଅରିଜିନାଲ୍ ଜିନିଷଟାକୁ ଦେଖେଇଥାନ୍ତି, ବହୁତ କଷ୍ଟ କରିଥାନ୍ତି। ସାଙ୍ଗମାନେ, ଆପଣମାନେ ଆମର ଫ୍ୟାମିଲି ପରିକା, ଆପଣ ସପୋର୍ଟ କରିବେନି ଆଉ ତ କିଏ ସପୋର୍ଟ କରିବ? ନିଶ୍ଚୟ ସପୋର୍ଟ କରିବେ, ମୁଁ ଜାଣିଛି। ଏହି ପାର୍କ ପରେ ମୁଁ ବାରିପଦାର ଆଉ ଗୋଟେ ବହୁତ ସୁନ୍ଦର ଜାଗା ଦେଖେଇବି।
ବାରିପଦାର ସବୁଠୁ ବଡ଼ ପାର୍କ ଜୁବଲି ପାର୍କ, ଆପଣ ଆସନ୍ତୁ ଆଉ ନେଟ୍ରେ ବି ସର୍ଚ୍ଚ କରିପାରନ୍ତି ଜୁବଲି ପାର୍କ କେତେ ବଡ଼ ପାର୍କ। ଆସନ୍ତୁ, ବହୁତ ବଡ଼ ଏରିଆ।
ଏହି ପାର୍କରେ ଆପଣମାନେ କୁମ୍ଭୀର ଆକୃତି, ବାଘ ଆକୃତି, କଙ୍ଗାରୁ ଆକୃତି ସବୁ ଡଷ୍ଟବିନ୍ ପାଇପାରିବେ। ଏଇଠି ଦେଖନ୍ତୁ, ହଂସ ଆକୃତିର ବୋଟ୍ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବୋଟିଂ ହେଇନାହିଁ, ସନ୍ଧ୍ୟାବେଳେ ବୋଟିଂ ହୁଏ। ତ ଆମେ 1-2ଟା ବେଳେ ପହଞ୍ଚିଛୁ, ସେଥିପାଇଁ ବୋଟିଂ ବନ୍ଦ ଅଛି। ସନ୍ଧ୍ୟା ଇଭିନିଂରେ ବହୁତ ଲୋକ ହେଇଯାଆନ୍ତି ଏଇ ଜାଗାରେ। ତ ଛୋଟ ଛୁଆ ଖେଳିବା ପାଇଁ ଏମିତି ଦୋଳି ତିନି ଚାରିଟା ଜାଗାରେ ଅଛି। ଆପଣ ଛୋଟ ଛୁଆକୁ ବି ଆଣିଥିବେ, ସେମାନଙ୍କୁ ବୋର୍ ଲାଗିବନି। ଆପଣମାନେ ମୋ ଭିଡ଼ିଓକୁ ଏତିକି ଯାଏଁ ୱାଚ୍ କରିଥିବାରୁ ଧନ୍ୟବାଦ। ସବସ୍କ୍ରାଇବ୍ କରି ରଖନ୍ତୁ, ସେୟାର କରିଦିଅନ୍ତୁ। ତ ବାରିପଦାର ଆଉ ଗୋଟେ ସୁନ୍ଦର ଜାଗା ଆପଣଙ୍କୁ ମୁଁ ଦେଖେଇବି। ସେ ପର୍ଯ୍ୟନ୍ତ thank you, bye bye.